ଆଜି ଆମେ ଯେଉଁ ସମ୍ବେଦନଶୀଳ ଖବର ପାଇଁ ଆଜି ଏକତ୍ରିତ ହେଇଛେ, ତାହା ଅତ୍ୟନ୍ତ ଗୋଟେ ନିନ୍ଦନୀୟ ଖବର। କନସିଷ୍ଟେଣ୍ଟଲି ଆପଣମାନେ ଯଦି ଦେଖିବେ, ସାରା ଓଡ଼ିଶାରେ ଯେମିତି ତଥ୍ୟ ରଖୁଥିଲେ ଶ୍ରୀ ଅନନ୍ତ ସେଠୀ ଆଉ ମୋର ଭାଇ ମନୋଜ ଭାଇ, କନସିଷ୍ଟେଣ୍ଟଲି ଆପଣ ଡେଲି ପେପର ଖୋଲିଲେ ଗୋଟେ ଦୁଃସମ୍ବାଦ ଦେଖିବେ, ଯାହାକି ମହିଳାମାନଙ୍କ ବିରୁଦ୍ଧରେ, ଛୁଆମାନଙ୍କ ବିରୁଦ୍ଧରେ, ବିଭିନ୍ନ ପ୍ରକାର ଇସ୍ୟୁଜକୁ ନେଇକି ଆପଣମାନେ ସବୁଦିନ ଲଗାତାର 15 ମାସ ଭିତରେ ସରକାରକୁ ଯେତେବେଳେ ସଚେତନ କରାଯାଇଥିଲା ଜାନୁଆରୀ 2025ରେ ଯେ 28,000 ପ୍ଲସ୍ ୱିମେନ୍ ଆଟ୍ରୋସିଟି ରେକର୍ଡ ହେଇଛି, ଆଉ ତାକୁ ସରକାର ଆକ୍ସେପ୍ଟ ବି କଲେ ଆସେମ୍ବଲିରେ, ତାପରେ ବି ସରକାର ସଚେତନ ହେଲେନି। ଆଉ ଆଜି ଯେତେବେଳେ ଡିସେମ୍ବର 2025ର ଆପଣମାନେ ଡେଟା ଦେଖିବେ, ସେଟା 41,000କୁ ପହଞ୍ଚିଛି। ଭାଇମାନେ, ମୁଁ ଆଉଥରେ କହିବାକୁ ଚାହିଁବି, 41,000କୁ ପହଞ୍ଚିଛି। ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ, ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ରୁଲ୍ କରୁଛି, ନିଜକୁ ଭାରତୀୟ ଜନତାଙ୍କର ସରକାର କହୁଛି, ମୁଁ କହିବାକୁ ଚାହୁଁଛି ଯେ ସେ ହେଉଛି ବେଟି ଜଲାଓ ପାର୍ଟି, ସେ ଭାରତୀୟ ଜନତା ପାର୍ଟି କେବେ ଖୁଦ୍ ମୁଖ୍ୟମନ୍ତ୍ରୀ ରଖିଛନ୍ତି ହୋମ୍ ଡିପାର୍ଟମେଣ୍ଟ, ଆମ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମଙ୍କ ପାଖରେ ଅଛି ୱିମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟର ପୋର୍ଟଫୋଲିଓ। ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ପଚାରିବି ଯେ କ'ଣ ଏମାନେ ସତରେ ଦାୟିତ୍ୱ ଆଜି ତୁଲଉଛନ୍ତି? ଆଉ ଆଜି ଯଦି ତୁଲଉଥାନ୍ତେ, ଆଜି ଯେଉଁ ଘଟଣା ଗୋଟେ 10 ବର୍ଷର ଛୋଟ ଛୁଆ ସାଙ୍ଗରେ ଘଟିଲା, ଆଉ ଆଜି ନୁହଁ, ବାରମ୍ବାର ଏହା ଘଟି ଚାଲିଛି, ପ୍ରତ୍ୟେକ ଦିନ ଘଟି ଚାଲିଛି। ଆମେ ପ୍ରୋଟେଷ୍ଟ କରୁଛୁ, ଆମେ କହୁଛୁ, ତାର ଉତ୍ତରଦାୟିତ୍ୱ କ'ଣ ସରକାର ନେଇଛନ୍ତି? ଏ ପ୍ରଶ୍ନ ଆମେ ପଚାରିବାକୁ ଚାହୁଁଛୁ କଂଗ୍ରେସ ପାର୍ଟି ତରଫରୁ। କ'ଣ ଦାୟିତ୍ୱ ଅଛି ଆମ ଅନରେବଲ ଚିଫ ମିନିଷ୍ଟରଙ୍କର? କ'ଣ ଦାୟିତ୍ୱ ଅଛି ଆମର ଅନରେବଲ ଡେପୁଟି ଚିଫ ମିନିଷ୍ଟରଙ୍କର? ଯେତେବେଳେ ଏଇସବୁ ଘଟଣା ଉପରେ ତର୍କ ବିତର୍କ ହେଉଛି, ଯେତେବେଳେ ସାରା ରାଜ୍ୟରେ ପ୍ରୋଟେଷ୍ଟ ଆରମ୍ଭ ହେଉଛି, ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନନ୍ ନେଗୋସିଏବଲ ପଲିସି ଆଣିବୁ, ଆମେ ସୁଭଦ୍ରାଙ୍କୁ ନ୍ୟାୟ ଦେବୁ, ଶକ୍ତିଶ୍ରୀ ଇନିସିଏଟିଭ ଆରମ୍ଭ କରିବୁ। ଆପଣମାନେ ମୋତେ କୁହନ୍ତୁ, ଯଦି ସତରେ ଶକ୍ତିଶ୍ରୀ ଇନିସିଏଟିଭ ଆରମ୍ଭ ହୋଇଛି ଓଡ଼ିଶାରେ, ତାହେଲେ ପ୍ରତ୍ୟେକ ଦିନ ଏଇସବୁ ଘଟଣା କାହିଁକି ଘଟୁଛି? କ'ଣ ଏଇଆ ଆମ ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରେନ୍ସ ପଲିସି, ଯୋଉଟାକି ୱିମେନ୍ ଆଟ୍ରୋସିଟି ଉପରେ ସେ ଷ୍ଟେପ୍ ନେବା କଥା କହୁଛନ୍ତି? ଏଇଟା ଗୋଟେ ଲଜ୍ଜାର ବିଷୟ, ସରକାରଙ୍କୁ ଲଜ୍ଜା ଲାଗିବା ଦରକାର। ଆଉ ଗୋଟେ କଥା ରଖିବି ମୁଁ, ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ଜୀ, ଯିଏକି ଖୁଦ୍ ସେ ଚାନ୍ଦବାଲି ଜାଗାରୁ ନେତୃତ୍ୱ ନେଇଛନ୍ତି ଏବଂ ଲାଷ୍ଟ ଥର ବି ଲଢ଼ିଛନ୍ତି, ମୋର ତାଙ୍କୁ ପ୍ରଶ୍ନ, ଯଦି ଆପଣଙ୍କ ଜାଗାରୁ ବି ଏମିତି କିଛି ଘଟଣା ଘଟି ଯାଉଛି, ତାହେଲେ ଆପଣ କି ପ୍ରକାରର ଆଶ୍ୱାସନା ଦେବେ ପୁରା ଓଡ଼ିଶାକୁ, ଓଡ଼ିଶାର ଜନସାଧାରଣଙ୍କୁ? ତେଣୁ ନୈତିକ ଦୃଷ୍ଟିରୁ ଆପଣଙ୍କ ଦାୟିତ୍ୱ କ'ଣ ହେବା ଉଚିତ? ଆମେ ଭାବୁଛୁ ଆପଣମାନେ ସେ ଯୋଗ୍ୟତା ରଖୁନାହାନ୍ତି ସେଇ ପୋଷ୍ଟରେ ରହିବାକୁ। ତେଣୁ ଆପଣମାନେ ଯଦି ଏଇଭଳି ଭାବରେ କାର୍ଯ୍ୟକ୍ରମ କରିଚାଲିବେ, ତାହେଲେ ଆମେ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, କଂଗ୍ରେସ ଦଳ ଚୁପ୍ ବସିନି। ଲଗାତାର ଆମେ ୱିମେନ୍ ଆଟ୍ରୋସିଟି ଉପରେ ଆମେ ପ୍ରଶ୍ନ ଉଠେଇଛୁ, ପ୍ରୋଟେଷ୍ଟ କରିଛୁ, ରାସ୍ତାକୁ ଓହ୍ଲେଇଛୁ। ଆଜି ଯଦି ଆପଣ ଦେଖିବେ, ଭଦ୍ରକ, ଭୁବନେଶ୍ୱର ଏବଂ ବାଲେଶ୍ୱର ଏମିତି କିଛି ଅଞ୍ଚଳ ସବୁଠାରୁ ପ୍ରୋନ୍ ଏରିଆରେ ପରିଣତ ହେଇଛି ଏଇ ଯେଉଁ ମହିଳାମାନଙ୍କ ଆଟ୍ରୋସିଟିଜକୁ ନେଇ। ତେଣୁ ଆପଣମାନଙ୍କୁ ଆମେ ଆପଣମାନଙ୍କ ଜରିଆରେ ସୂଚାଇ ଦେବାକୁ ଚାହୁଁଛୁ, ଯଦି ସରକାର ସଚେତନ ହେବ ନାହିଁ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଭିକ୍ଟିମକୁ କେମିତି ସବୁ ପ୍ରକାରର ସୁବିଧା ମିଳିବ ତା ପାଇଁ ଆମେ ନିଶ୍ଚିନ୍ତ ଆସିବୁ ଆଗକୁ। ମୋର ଆଉ ଗୋଟେ କଥା ମୁଁ କହିବି ଯେ ସରକାର ଗୋଟେ ନିୟନ୍ତ୍ରଣ ଆଣନ୍ତୁ। ଫାର୍ଷ୍ଟ ଟ୍ରାକ୍ ଜଷ୍ଟିସ୍ କଥା କହୁଛନ୍ତି, ହେଲେ ଫାଷ୍ଟ ଟ୍ରାକ୍ ଜଷ୍ଟିସରେ କିଛି ଏନେବଲମେଣ୍ଟ କରୁନାହାନ୍ତି ସରକାର। ଆଉ ଗୋଟେ କଥା କହିବି ଯେ ଯେତେବେଳେ ଦେଖିବେ ଛୋଟ ଛୋଟ ପିଲାଙ୍କ ଉପରେ ଯେତେବେଳେ ଏଇସବୁ ଜିନିଷ ହେଉଛି, ଆମେ ଏଇଟା ବାଲେଶ୍ୱର ଆଇଆଇସିରେ ବି ଯାଇକି ପ୍ରପୋଜାଲ ଦେଇଥିଲୁ ଯେ ଚାଇଲ୍ଡ ସେଫ୍ଟି ମେଜର୍ସ ସ୍କୁଲ୍ସରେ ଏବଂ ବିଭିନ୍ନ କମ୍ୟୁନିଟିଜରେ ଆପଣ ଆପ୍ଲିକେବଲ୍ କରନ୍ତୁ। ତାକୁ ବି ଆମେ ଦେଖୁଛୁ କେଉଁଠି ନା କେଉଁଠି ହେଇପାରୁନାହିଁ। ତା ଛଡ଼ା ସ୍ପେଶାଲ ମନିଟରିଂ ସେଲ୍ସକୁ କ୍ରିଏଟ୍ କରାଯାଉ, ପ୍ରତ୍ୟେକ ଜିଲ୍ଲାରେ ୟାକୁ ନିୟନ୍ତ୍ରଣ କରିବା ପାଇଁକି ପ୍ରମୋଟିଂ ସେଲ୍ସ ରଖାଯାଉ, ତାକୁ ବି ସରକାର ଆଖିକୁ ନେଉନାହାନ୍ତି। ତେଣୁ ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ ଯେ ଆପଣ ସଚେତନତା ଆଣନ୍ତୁ ନିଜ ଭିତରେ, କେମିତି ଓଡ଼ିଶା ରାଜ୍ୟରେ ଏଇ ଆଟ୍ରୋସିଟିକୁ କମେଇ ହେବ, କେମିତି ସମସ୍ତେ ସୁରକ୍ଷାରେ ରହିପାରିବେ, ତା ପ୍ରତି ସଚେତନ ହୁଅନ୍ତୁ। ନହେଲେ କଂଗ୍ରେସ ତାର ନିଶ୍ଚିତ ଭାବରେ ଜବାବ ରଖିବ।